Preview.
Commissionerate ପୋଲିସର ପୂର୍ବତନ କନଷ୍ଟେବଳ ପ୍ରସନ୍ନ କୁମାର ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ସରକାରୀ କ୍ୱାର୍ଟର ଓ ପୈତୃକ ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭିଜିଲାନ୍ସର ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ଜାରି ଥିବା ସୂଚନା। ଏବଂ ମନୀଷ ଅନୁରାଗ ହତ୍ୟା ମାମଲାରେ କନଷ୍ଟେବଳ ପ୍ରସନ୍ନ କୁମାର ବେହେରା ଚାକିରିରୁ ବହିଷ୍କୃତ ହୋଇଥିଲେ।
Preview.
Mamita ମେହେରଙ୍କ ହତ୍ୟା ଘଟଣା ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଏଥିରେ ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ଓ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସୋନପୁର ସମ୍ବଲପୁର, ସୋନପୁର ବଲାଙ୍ଗୀର ଓ ସୋନପୁର ବୌଦ୍ଧ ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ। ସେହିଭଳି ମମିତାଙ୍କୁ ନ୍ୟାୟ ଦାବିରେ ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ।
Preview.
ହରିୟାଣାର ଝଜ୍ଜର ଜିଲ୍ଲା ବାହାଦୁରଗଡ଼ରେ ମହିଳା ଚାଷୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଫଳରେ ତିନି ଜଣ ମହିଳାଙ୍କ ମୃତ୍ୟୁ ଓ ଅନ୍ୟ କେତେଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସେମାନେ କୃଷକଙ୍କ ଆନ୍ଦୋଳନ ସାରି ଘରକୁ ଫେରୁଥିଲେ।
Preview.
ମହାରାଷ୍ଟ୍ରର ଧୁଲେରେ ସିରିଜ ଦୁର୍ଘଟଣା। ପଛକୁ ପଛ ଧକ୍କା ହେଲା ଗାଡ଼ି। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି।
Preview.
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ଫଳରେ ଲଘୁଚାପର ରୂପ ନେବାର ସମ୍ଭାବନା। ଏହାର ପ୍ରଭାବରେ ଆସନ୍ତା 28 ତାରିଖରୁ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ।
Preview.
Konark Kakatpur ମୁଖ୍ୟ ରାସ୍ତା ଗୟାଳ ଛକ ନିକଟରେ ଭାରସାମ୍ୟ ହରାଇ ବିଲକୁ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ ଏବଂ କୋଣାର୍କ ପୋଲିସ ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା।
Preview.
Sambalpur Bhushan JSW ପ୍ଲାଣ୍ଟର ଉତ୍ତେଜନା। ପ୍ରଦୂଷଣକୁ ବିରୋଧ କରି ମୁଖ୍ୟ ଫାଟକ ବନ୍ଦ କଲେ ସ୍ଥାନୀୟ ବାସିନ୍ଦା। ଗତକାଲି ପ୍ଲାଣ୍ଟର ଗୋଟିଏ ୟୁନିଟ୍ ଆରମ୍ଭ କରାଯିବା ପରେ ସ୍ଥାନୀୟ ଅଞ୍ଚଳ ଧୂଳିମୟ ହେବା ସହ ଘରେ ଘରେ ଧୂଳି ପଶିଥିଲା। ଫଳରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକେ ପ୍ଲାଣ୍ଟକୁ ଘେରିଥିଲେ।
Preview.
Mayurbhanj ଜିଲ୍ଲା ବାଙ୍ଗିରିପୋଷି ଥାନା ସିମିଳା ଛକରେ ଘରୋଇ କଳିକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ପୁତୁରାର ଟାଙ୍ଗିଆ ଚୋଟରେ ଦାଦାଙ୍କର ମୃତ୍ୟୁ ହୋଇଥିବା ବେଳେ ଖୁଡି ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ଅଭିଯୁକ୍ତ ପୁତୁରାକୁ ଥାନାରେ ଅଟକ ରଖିଛି ସ୍ଥାନୀୟ ପୋଲିସ।
Preview.
ଆଜି ପାରାଦୀପ ପରିଦର୍ଶନ କରିବେ ଖଣି ଓ କୋଇଲା କ୍ୟାବିନେଟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ପାଟିଲ। ଏବଂ ଆଗାମୀ ଦିନରେ ପାରାଦୀପ ବନ୍ଦରରେ କୋଇଲା ପରିବହନ କ୍ଷେତ୍ରରେ କିପରି ଅଗ୍ରଗାମୀ ହୋଇପାରିବ, ଏ ନେଇ ବନ୍ଦର ପରିଦର୍ଶନ କରିବା ସହ ସମୀକ୍ଷା କରିବେ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 412 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 237 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 175 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,40,230କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.